ମୋ ଆଦି ବାବା ସୁନ୍ଦରୀ ତ ଏବେ ଏକାଠି ହେଇଗଲେ। ମତେ ଲାଗୁଛି ଭିତରେ ଭିତରେ ତମର ଜଳା ପୋଡା ହଉଥିବ ନା କଣ କହୁଛ? ହୁଁ, ପୋଡା ପୋଡା ତ କଣ ଗନ୍ଧ ଆସୁଛି।
ଆଣ୍ଟି, ଆପଣ ଠିକ୍ ଅଛନ୍ତି ତ?
କେମିତି ଠିକ୍ ରହିବେ ନତାଶା? ସେ ମୁକ୍ତି ସିନା ପିଇସିଙ୍କୁ କୋଉ କୂଳରେ ଛାଡ଼ିଥିଲେ ହେଇଥାନ୍ତା। ତା ଛଡ଼ା ସେ ମୁକ୍ତି ତ ପିଇସିଙ୍କୁ ସମସ୍ତଙ୍କ ଆଗରେ ଅପମାନ ଦେଲା। ଏଇଟାକୁ ଛୋଟ କଥା ଯେ।
କିନ୍ତୁ ଶାଶୁମା, ଏବେ ଏ ବ୍ୟାଡ୍ ଗେମ୍କୁ ଆପଣଙ୍କୁ ଏଣ୍ଡ କରିବାକୁ ହବ, ନହେଲେ ବାଧ୍ୟ ହେଇ ମୁଁ ଆପଣଙ୍କୁ ଏଣ୍ଡ କରିଦେବି। ଆଉ ଏ ମୁକ୍ତି ନା ତା କଥାରେ ବହୁତ ପକ୍କା, ଜମା ବି ମଜାକରେ ନେବେନି ଶାଶୁମା।
ଆଉ ନା ତାକୁ ପଦେ କହିପାରୁଛନ୍ତି, ନା ତାକୁ ଏ ଘରୁ ବାହାର କରିପାରୁଛନ୍ତି। ଆଉ ଦେଖ, ଆଦି ତାକୁ ସପୋର୍ଟ କରୁଛନ୍ତି ବୋଲି ସେ ମୁକ୍ତି ଆଉ ଇନ୍ଦ୍ରଚନ୍ଦ୍ର ବି ମାନୁନି।
ଶାଲିନୀ ଠିକ୍ କହୁଛନ୍ତି। ଯଦି ଏବେ ମୁକ୍ତି ଅଗେନଷ୍ଟରେ କେହି ବି କିଛି ବି କୁହନ୍ତି, ତାହେଲେ ଏଠି ତମ ଅଗେନଷ୍ଟରେ ହେଇଯିବେ।
ମୋତେ ତ ଡର ଲାଗିଲାଣି, ସେ ମୁକ୍ତି କଥାରେ ପଡ଼ି ଆଦି ଆଉ ଆମକୁ ବାହାର କରି ନ ଦିଅନ୍ତୁ।
ଆଲା ଆଲା ଆଲା, ତମେ ତିନି ଜଣ ଏଠି କଣ କରୁଛ କିଲୋ? ଆଲା, କି ପିଲାନ ଚଲେଇଛ? ଏ କେକ୍ ନା ତମକୁ ପିତା ଲାଗୁଥିବ, କାହିଁକି ନା ଆଜି ପରା ମୋ ସୁନ୍ଦରୀର ବାର୍ଥଡେ। ହେଲେ ଗୋଟେ କଥା ମନେ ରଖ, ଆଗକୁ ସବୁବେଳେ ଏମିତି ପିତା ଖାଇବାକୁ ପଡ଼ିବ, ତେଣୁ ଏବେଠୁ ହିଁ ତ ଅଭ୍ୟାସ କର। ହୁଁ। ମୋ ଆଦି ବାବା ସୁନ୍ଦରୀ ତ ଏବେ ଏକାଠି ହେଇଗଲେ। ମତେ ଲାଗୁଛି ଭିତରେ ଭିତରେ ତମର ଜଳା ପୋଡା ହଉଥିବ ନା କଣ କହୁଛ? ହୁଁ, ପୋଡା ପୋଡା ତ କଣ ଗନ୍ଧ ଆସୁଛି।
ନାଇଁ ଜେଜେମା, ଆରେ ଆପଣ ଏମିତି କ'ଣ ପାଇଁ କହୁଛନ୍ତି? ଯଦି ଏଇଠି ଚାହୁଁଛନ୍ତି ମୁକ୍ତି ସହିତ ଖୁସିରେ ରହିବା ପାଇଁ, ତାହେଲେ ଆମେ ସମସ୍ତେ ବି ଖୁସି ହବୁ ନା।
ସତରୁ ତ ଖୁସି ହବୁ। ହେ ଏ ଉପରେ ମୁଇଁ ଆଇଲୁ ଆଇଲୁ ଆଇଲୁ, ଏ ଯୋଉ ଗେଷ୍ଟ ମାନେ ଅଛନ୍ତି ତାଙ୍କ ଟିକେ ଚର୍ଚ୍ଚା ବାର୍ଚ୍ଚା କରିଦେବୁ। ତୁ ଯଦି ଭଲରେ ଚର୍ଚ୍ଚା ବର୍ଚ୍ଚା କରିଦେବୁ ନା, ତାହେଲେ ତ ମୁଁ ଜାଣିବି ତୁ ପୁରାପୁରି ଖୁସି ଅଛୁ। ତାପରେ ତ ମୁଁ ଖାଲି ଗଦ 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 ହେଇ ତତେ ପୁରାପୁରି ବିଲିଭ କରିଯିବି। ନେ ନେ ନେ, ଦେଖା, ହାତ ଦେଖା, ଧ ଧ ଧ ଧ ଧ ଲୋ ଉପରେ ମୁହିଁ ଧ ଧ।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।